ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଠିକ୍ 10ଟା ବେଳେ ବାଘ ସାଆନ୍ତ ପଡ଼ିଆରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ଼ରେ ଆସି ଓହ୍ଲାଇବେ ଏବଂ ସେଠୁ କାରରେ ଏକ ବିଶାଳ ରୋଡ୍ ଶୋ କରିକି ଆମର ଯେଉଁ ରଣପୁର ପଞ୍ଚୁଦୋଳ ପଡ଼ିଆ ରହିଛି ସେଠିକୁ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରୀ ସାଂସଦୀୟ କ୍ଷେତ୍ର ଯେ ବିଧାୟକ ଏମ୍ପି ପ୍ରାର୍ଥୀ ଅଛନ୍ତି ପିନାକୀ ମିଶ୍ର, ସେ ରହୁଛନ୍ତି ଏବଂ ଅଲିଉଡ୍ ଷ୍ଟାର ରାଇମୋହନ ପରିଡ଼ା ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ରହୁଛନ୍ତି। ତେବେ ଆଉ ଗୋଟେ କଥା କହି ରଖେ, ପୁରୀ ସାଂସଦୀୟ କ୍ଷେତ୍ରର ଯେଉଁ ନୟାଗଡ଼ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଯାଉଛି, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ରଣପୁର ନିର୍ବାଚନ ମଣ୍ଡଳୀ। ତ ରଣପୁର ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିବାବେଳେ ଆଜି ଅପରାହ୍ନରେ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ସେ ମଧ୍ୟ ଆସୁଛନ୍ତି। ତେଣୁ ଯଦି ରାଜନୈତିକ ଦୃଷ୍ଟିକୋଣ ଦେଖିବା, ଆଜି ନୟାଗଡ଼ ଜିଲ୍ଲାର ରଣପୁର ଏବଂ ନୟାଗଡ଼ ଦୁଇଟି ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି ଏବଂ କିଏ କାହାକୁ କେତେ ଫାଇଟ୍ କଡ଼ା ଟକ୍କର ଦେଇପାରୁଛି ସେଇଟା ମଧ୍ୟ ଦେଖିବାକୁ ବାକି ରହିଛି। ତେବେ ଯେଉଁ ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଛି ଆମର ରଣପୁର ନିର୍ବାଚନ ମଣ୍ଡଳୀକୁ, ଆମ ସହିତ ଯିଏ ଏଠାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ସିଏ ଅଛନ୍ତି ଏବଂ ଆହୁରି କିଛି ଦଳୀୟ କର୍ମୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ରଣପୁରକୁ ନିର୍ବାଚନ ପ୍ରଚାରରେ ଆସୁଛନ୍ତି ଏବଂ ଏଇଟା ତାଙ୍କ ନୟାଗଡ଼ ଜିଲ୍ଲାକୁ ତୃତୀୟ ଥର ପାଇଁ ଗସ୍ତ ହେଉଛି, ତ ସ୍ୱାଗତ ପର୍ବ କେମିତି ରହିଛି ଏବଂ ରଣପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ତାଙ୍କ ପାଖରୁ କ'ଣ ଆଶା କରୁଛନ୍ତି? ତ ମୁଁ ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରଣପୁରକୁ ନିର୍ବାଚନ ପ୍ରଚାର କରିବା ପାଇଁ ଆସୁଛନ୍ତି, ତ କେମିତି ସ୍ୱାଗତ ପର୍ବ ରହିଛି ଆଉ କ'ଣ କହିବେ?
ଆଜି ଏ ନିର୍ବାଚନ ପରିପ୍ରେକ୍ଷୀରେ ଆମର ପ୍ରିୟ ନୀତିବାନ ଆଦର୍ଶବାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରଣପୁର ଅଞ୍ଚଳକୁ, ରଣପୁର ବ୍ଲକ ହେଡ଼କ୍ୱାର୍ଟରକୁ, ବିଜ୍ଞାପିତ ଅଞ୍ଚଳକୁ ଗସ୍ତର କାର୍ଯ୍ୟକ୍ରମ ରହିଛି। ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଥିବାରୁ ରଣପୁର ଅଞ୍ଚଳରେ, ବିଜ୍ଞାପିତ ଅଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣଙ୍କ ମନରେ ହୃଦୟରେ ଉତ୍ସାହ ପ୍ରଦାନ କରିଛି। ସମସ୍ତଙ୍କ ମନରେ ହରସ, ସମସ୍ତଙ୍କ ମନରେ ସାହସ ବଳ ଜମିଛି ଯେ ଆମର ପ୍ରିୟ ନେତା, 4 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ପାଖକୁ ଆସୁଛନ୍ତି, ଆମ ମାଟିରେ, ଏ ବଳିଦାନ ମାଟିରେ ଆଜି ପହଞ୍ଚିବେ। ତେଣୁ ସମସ୍ତଙ୍କ ମନରେ ଏତେ ଉତ୍ସାହ ପ୍ରଦାନ ହେଇଛି, ସେ ଉତ୍ସାହ ପାଇଁ ବହୁ ଜନସାଧାରଣ ଆଜି ଆସି ସମାବେଶ ହେବ। ବହୁ ମହିଳା ମା ମାଉସୀମାନେ ମଧ୍ୟ ଉତ୍ସାହ ପ୍ରଦାନ କରିଛନ୍ତି ଆସିବା ପାଇଁ। ସେମାନେ ମଧ୍ୟ ଆସି ଏଠି ଜମା ହେବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିବେ। ନିର୍ବାଚନ ପରିପ୍ରେକ୍ଷୀରେ ଏଠି ବିଜୁ ଜନତା ଦଳର ସଂଗଠନ ମଜବୁତ ହେଇଛି। ଏଠି କିଛି ଟକ୍କର ହେବାର ନାହିଁ। ଏଠି ବିଜୁ ଜନତା ଦଳର 2009ରୁ 2019 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଧାରାବାହିକ ଭାବରେ ବହୁ ଭୋଟରେ ବିଜୁ ଜନତା ଦଳର ବିଧାୟକ ଜିତୁଛନ୍ତି। ବିଭିନ୍ନ ପ୍ରଗତି ଓ ଉନ୍ନତିର ପଥକୁ ଉନ୍ମୁକ୍ତ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ହାର୍ଦ୍ଦିକ ଆଶୀର୍ବାଦ ରହିଛି ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ। ବହୁତ କିଛି ବିକାଶର କାର୍ଯ୍ୟକ୍ରମ ହେଇଛି। ତେଣୁ ରଣପୁର କର୍ମୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଯେ ଆମର ବିଧାୟକ ପ୍ରାର୍ଥୀ ନିଶ୍ଚିତ ଅଗ୍ରଣୀ କରିବେ। 70,000 75,000 ଭୋଟ ଆମର ସଂଗଠିତ ହେଇକି ଅଛି, ବଳବାନ ହେଇକି ଅଛି। ନିଶ୍ଚିତ ବିଧାୟକ ପ୍ରାର୍ଥୀ ଜିତିବେ ଏବଂ ଆମର ବିଭିନ୍ନ ବିକାଶ ପ୍ରଗତିର କାର୍ଯ୍ୟକ୍ରମକୁ ଆମେ ଧାରାବାହିକ ଭାବରେ ନିଶ୍ଚିତ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ କରିପାରିବୁ, ଏକଥା ନିଶ୍ଚିତ।
ଆଉ ଗୋଟେ କଥା ଦେଖିବା କି ଯେ ଆଜି ଯେଉଁ ଆମର ରହିଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ, ସେଠିକୁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ସିଏ ଆସୁଛନ୍ତି। ଏଠି ମଧ୍ୟ ବିଜେପି ଆପଣଙ୍କୁ କଡ଼ା ଫାଇଟ୍ କରୁଛି। ତେବେ ମୁଖ୍ୟମନ୍ତ୍ରୀ ଆଜି ଆସିଲା ପରେ କ'ଣ ଭାବୁଛନ୍ତି, କେତେ ଆପଣଙ୍କୁ ସହାୟକ ହେବ, ଦଳ ଏଠି କେମିତି ମଜବୁତ ତାର ସ୍ଥିତି କରିବ ଆଉ କେତେ ଲୋକ ଆସିବାର ଆକଳନ କରାଯାଉଛି ଆଜି?
ଏଠି କଡ଼ା ଫାଇଟ୍ କିଛି ନାହିଁ। ଆଉ ବିଧାୟକ ଆମର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ତାଙ୍କର ସାହାଯ୍ୟରେ ଯେ ଆଗରୁ ମନ୍ତ୍ରୀ ଥିଲେ ସେ ସେଭଳି କିଛି କାର୍ଯ୍ୟକ୍ରମ କରିନାହାନ୍ତି। ତେଣୁ ସେମିତି କିଛି ସାଂଗଠନିକ କାର୍ଯ୍ୟକ୍ରମ ତାଙ୍କର ନାହିଁ। ତେଣୁ ଏଠି କିଛି ଟକ୍କର ହେବନି, କିଛି ଅସୁବିଧା ନାହିଁ। ଏଠି ବିଜୁ ଜନତା ଦଳର ବହୁତ ଭାରି ଅଛି ଆଉ ତାଙ୍କର ଇଲେକ୍ସନ୍ ଜିତିବା ପାଇଁ ଏଠି ପ୍ରୋବ୍ଲେମ୍ କିଛି ନାହିଁ।
ନିଶ୍ଚିତ ଭାବରେ ସେ ଯେଉଁ କଥା କହୁଥିଲେ ଯେ ଏଠି ଦଳ ତାର ସ୍ଥିତିକି ମଜବୁତ କରିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନିର୍ବାଚନ ପ୍ରଚାର ଆସୁଛନ୍ତି, ନିଶ୍ଚିତ ଭାବରେ ଦଳ ଏଠି ଆହୁରି ମଜବୁତ ହେବ। ସେ ଯେଉଁ କଥା କହୁଥିଲେ ବିଜେପିର ପଲା ଭାରି ରହିଥିଲେ ମଧ୍ୟ ତାହା ବିଜେଡି ପାଇଁ କିଛି ଫରକ ପଡ଼ିବ ନାହିଁ।